ସକାଳେ ବାପା ବାହାରି ଯାଇଥିଲେ ଆମ ପୋଖରୀରେ ଦଳ ଟାଣିବାକୁ, ଆଉ ସେଇଥିରେ କଳମ ଶାଗ ହେଇଥିଲା। ପୋଖରୀ କଳମ ଶାଗ କେତେ ଟେଷ୍ଟି ନା! ଦଳ ପ୍ରବଳ ଯୋଗୁଁ ମାଛ ଗୁଡ଼ାକ ଭଲସେ ରହିପାରୁନାହାନ୍ତି ପୋଖରୀରେ, ସେଥିପାଇଁ ବାପା ସଫା କରୁଥିଲେ ଆଉ ତା ସହିତ କଳମ ଶାଗ ଗୁଡ଼ାକ ବି ତୋଳିଦେଲେ। ଆଉ ଜାଣିଛନ୍ତି, ମୋର ପ୍ରଥମ ଶାଗରେ ଯଦି କହିବେ ମୋର ଫେଭରାଇଟ୍ ଶାଗ କେଉଁଟା ଥିଲା, ସେଇଟା ହେଉଛି କଳମ ଶାଗ। ମୁଁ କଳମ ଶାଗ ପ୍ରବଳ ଖାଏ। ଆଉ ଦେଖନ୍ତୁ, ଏ ପୋଖରୀ କଳମ ଶାଗ ତ ଆହୁରି ଜାଣିଥିବେ ତ ବହୁତ ଟେଷ୍ଟି ଲାଗିଥାଏ। ତ ବାପା ଏପଟରେ ଦଳ ଟାଣୁଥାନ୍ତି, ବଢ଼ିଆ ସୁନ୍ଦର ପଳେଇ ଆସୁଥାଏ, କେତେ ଭିତରକୁ ବି ଯିବାକୁ ପଡ଼େନି। ଆଉ ବାପା ଟୁଙ୍ଗ ଟୁଙ୍ଗ କରିକି ଏମିତି ଟୁକି ଦେଇକି ସବୁ କଳମ ଶାଗର ଅଗ ଗୁଡ଼ାକୁ କାଢ଼ି ଦିଅନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ଶାଗ ଗୁଡ଼ିକ, ପୁରା ଛନଛନିଆ ତାଜା ତଟକା ତଟକା ଶାଗ। ଦେଖନ୍ତୁ, ବାପା ଆଉ ଭିତରକୁ ବି ଯାଉନାହାନ୍ତି। ପୋଖରୀ ଭିତରେ ବହୁତ ପାଣି, ଆଉ ନଟି ଯେହେତୁ ମାତିଛି, ଦଳ ଗୁଡ଼ିକ ମଧ୍ୟ ସେଇ ନଟି ସହିତ ମିଶିକି ପଳେଇ ଆସୁଛି, ଆଉ ଭିତରକୁ ବି ଯିବାକୁ ପଡ଼ୁନି, ଆଉ ବାପା ବି ବେଶୀ ଓଦା ହେଉନାହାନ୍ତି। ତ ସବୁ ଟୁଙ୍ଗଟାଙ୍ଗ କରିକି ବାପା ନେଇ ଆସିଲେ। ଆଉ ମୋ ମା ଆଉ କ'ଣ, ସବୁ ଗୁଡ଼ାକ ତଟକା ତଟକା। ମୁଁ କହିଲି ଶୀଘ୍ର ଶୀଘ୍ର ଭାଜି ଦେଇକୁ ଖାଇବା। ତ ମା ଏପଟେ ଚୁନ ଚୁନ କରିକି କାଟିଦେଲା। ଆଉ କାଟିଲା ଟାଇମ୍ରେ ଯେଉଁ ଆବାଜଟା ହୁଏ ନା, କାଉଁ କାଉଁ, ସେଇଟା କେବଳ ତଟକା ତଟକା ଶାଗର ହିଁ ହୁଏ। ପୋଖରୀ କଳମ ଶାଗ ତ ସେଇଟା ବେଶୀ। ତ ମୋ ମା ଏପଟରେ ଟିକେ ପିଆଜ ପକେଇକି ଏଟାକୁ ଭାଜିବ। ଶାଗ ତ ବେସିକାଲି ରସୁଣ ପକେଇକି ଭାଜିଲେ ବହୁତ ଟେଷ୍ଟି ଲାଗେ। ମା ଆଜି ନୂଆ ଷ୍ଟାଇଲରେ ଆଳୁ ପକେଇ ଦେଇଛି ସେଥିରେ ଟିକେ, ଆଉ ତା ସହିତ ପିଆଜ, ଫୁଟଣ ଆଉ ଟିକେ ଶୁଖିଲା ଲଙ୍କା ପକେଇକି ଆଉ ତାପରେ ଶାଗକୁ ପକେଇଦେଲା। ପକେଇ ସାରିଲା ପରେ ଆଉ ତାପରେ ଟିକେ ସ୍ୱାଦ ମୁତାବକ ଲୁଣ ଦେଇକି ଢାଙ୍କି କରିକି ଭାଜୁଛି। ଆଉ ଦେଖାଯାଉ କେମିତି କ'ଣ ଲାଗୁଛି। ଶାଗ ତ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ସବୁଠୁ ମଜା କ'ଣ ଜାଣିଛନ୍ତି? ଶାଗକୁ ସବୁବେଳେ ଗରମ ଗରମ ଖାଇବେ, ତାର ଅଲଗା ପ୍ରକାର ହିଁ ମଜା ଥାଏ। ଥଣ୍ଡା ହେଇସାରିଲା ପରେ ଖାଇଲେ ସେ ମଜା ଆପଣ ଠିକ୍ସେ ପାଇପାରିବେନି। ତ ଗରମ ଗରମ ଶାଗ ଯେହେତୁ ଆମର ଭଜା ହେଇଥିଲା ପୁଳାଏ ଲେଖା, ତ ଆମେ ଦି ଭଉଣୀ ନେଇ ଆସିଥିଲୁ ଖାଇବା ପାଇଁ। ଆଉ କୁନି କେମିତି ମୋତେ ମଜା କରୁଥିଲା ଦେଖୁଛନ୍ତି ତ, ସେ ଏମିତି ମୋ ସହିତ ଲାଗୁଥିଲା। ଖାଇଲା ପରେ ବହୁତ ଟେଷ୍ଟି ଲାଗିଥିଲା। କେଉଁମାନଙ୍କୁ କଳମ ଶାଗ ପସନ୍ଦ, ନିଶ୍ଚିତ କମେଣ୍ଟ କରିବେ। ଜୟ ଜଗନ୍ନାଥ।